ମାଆଙ୍କ ପାଖରେ ଆଜ୍ଞା, ଝାଞ୍ଜିରୀ ମଙ୍ଗଳା ମାଆଙ୍କ ମନ୍ଦିର କଥା କହିବି ଯଦି, ଅନୁଭବ ଭାଇ ପ୍ରତ୍ୟେକ ଫିଲ୍ମ ବୃନ୍ଦାବନ ହଲ୍ ଯିବା ପୂର୍ବରୁ ଝାଞ୍ଜିରୀ ମଙ୍ଗଳା ମାଆଙ୍କୁ ଦର୍ଶନ କରିକି ହିଁ ଯାଆନ୍ତି। ବଟ୍ ଯେହେତୁ ନୀଲୁ ଦାଦା ମାନେ ବାପାଙ୍କ, ଅନୁଭବ ଭାଇଙ୍କ ବାପାଙ୍କର ଯେଉଁ ଇସ୍ୟୁଟେ ହେଇଛି, ସେଥିପାଇଁ ଭାଇ ଟିକେ ମନ୍ଦିର ଯାଇପାରିନାହାନ୍ତି। ବଟ୍ ମାଆଙ୍କର ଭାଇଙ୍କ ପ୍ରତି ସବୁବେଳେ ଆଶୀର୍ବାଦ ରହିବ। ଆଉ କଥା ରହିଲା ମୋ ଦୀପ ଜାଳିଆଠୁ ନେଇକି, ମୁଁ ଅନୁଭବ ଭାଇଙ୍କୁ ବହୁତ ଭଲ ପାଏ ଆଣ୍ଡ ତାଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିବି। ନମସ୍କାର, ମୁଁ ସାଗର ମହାନ୍ତି, ମୁଁ କଟକରୁ ଆସିଥିଲି। ଆଉ ଆଗରୁ ବି ଆପଣଙ୍କ ଚ୍ୟାନେଲରେ ମୁଁ ବାଇଟ୍ ଦେଇସାରିଛି କୁହୁଡ଼ି ବେଳେ।
କଟକରୁ କୋଉଠି?
କଟକରୁ ଝାଞ୍ଜିରୀ ମଙ୍ଗଳାରୁ ଆସିଥିଲି।
ଆମ ପିଓର କଟକିଆ?
ଆଜ୍ଞା।
ରାଜା ବଗିଚା ଛୁଆ?
ଆଜ୍ଞା।
ନାଇଁ କ'ଣ?
ଝାଞ୍ଜିରୀ ମଙ୍ଗଳା ଛୁଆ।
ଝାଞ୍ଜିରୀ ମଙ୍ଗଳା।
ଆଜ୍ଞା।
ମାଙ୍କର ଷୋଡ଼ଶ ଉପଚାର ରହୁଛି?
ହୁଁ, ପ୍ରତ୍ୟେକ ବର୍ଷ ହୁଏ, ଏଇ ବର୍ଷ ବି ହେଉଛି ମାଆଙ୍କର ଝାଞ୍ଜିରୀ ମଙ୍ଗଳା।
ପୃଷ୍ଠକୁ ମା ଓହ୍ଲେଇ ସାରିଲେଣି।
ଆଜ୍ଞା।
ସେପଟେ ମାଙ୍କୁ ଦର୍ଶନ କରିବା, ଏପଟେ ଅନୁଭବ ମହାନ୍ତିଙ୍କୁ ଦର୍ଶନ କରିବା।
ଆଜ୍ଞା। ଆଜ୍ଞା।
କ'ଣ କହିବେ?
ନିହାତି ଭାବରେ ଭାଇନା, ଦଶହରା ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ଆଉ ତା ସହିତ ଅନୁଭବ ଭାଇଙ୍କ ଫିଲ୍ମ ଯଦି ମୁଁ କହିବି ଯେ ଲାଷ୍ଟ 3-4 ବର୍ଷ ହେବ, ଭୁଲ ଯଦି କହୁନଥାଏ, ଅନୁଭବ ଭାଇଙ୍କର କୌଣସି ମୁଭି ଦଶହରାରେ ଆସିନଥିଲା। ତ ଅନୁପମ 6 ବର୍ଷ ପରେ, ତ 6 ବର୍ଷ ପରେ ଯେହେତୁ ଆସୁଛି ମୁଭିଟି, ତ କ୍ରେଜ୍ ଯେଉଁ ରହିଛି କଟକରେ ତ ଆପଣ ଦେଖିଥିବେ, ଭୁବନେଶ୍ୱରରେ ଏବେ ଦେଖୁଛନ୍ତି, ତ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେମାନେ ଫ୍ୟାନ୍ ହିସାବରେ।
ମାଙ୍କ ପାଖରେ ଦୀପ ଜାଳିକି ଆସିଥିଲେ ଭାଇଙ୍କ ପାଇଁ?
ହଁ, ମାଆଙ୍କ ପାଖରେ ଆଜ୍ଞା, ଝାଞ୍ଜିରୀ ମଙ୍ଗଳା ମାଆଙ୍କ ମନ୍ଦିର କଥା କହିବି ଯଦି, ଅନୁଭବ ଭାଇ ପ୍ରତ୍ୟେକ ଫିଲ୍ମ ବୃନ୍ଦାବନ ହଲ୍ ଯିବା ପୂର୍ବରୁ ଝାଞ୍ଜିରୀ ମଙ୍ଗଳା ମାଆଙ୍କୁ ଦର୍ଶନ କରିକି ହିଁ ଯାଆନ୍ତି। ବଟ୍ ଯେହେତୁ ନୀଲୁ ଦାଦା ମାନେ ବାପାଙ୍କ, ଅନୁଭବ ଭାଇଙ୍କ ବାପାଙ୍କର ଯେଉଁ ଇସ୍ୟୁଟେ ହେଇଛି, ସେଥିପାଇଁ ଭାଇ ଟିକେ ମନ୍ଦିର ଯାଇପାରିନାହାନ୍ତି। ବଟ୍ ମାଆଙ୍କର ଭାଇଙ୍କ ପ୍ରତି ସବୁବେଳେ ଆଶୀର୍ବାଦ ରହିବ। ଆଉ କଥା ରହିଲା ମୋ ଦୀପ ଜାଳିଆଠୁ ନେଇକି, ମୁଁ ଅନୁଭବ ଭାଇଙ୍କୁ ବହୁତ ଭଲ ପାଏ ଆଣ୍ଡ ତାଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିବି ଯେ ତାଙ୍କର ଭଲ ହଉ।
କ'ଣ କହିବେ, କର୍ମକୁ ନେଇ ସୂର୍ଯ୍ୟମୟୀ ଏଥିରେ ଅଭିନୟ କରିଛନ୍ତି, ତା ସହିତ ସନୋଜ ୟୁଟ୍ୟୁବର ଏବଂ ମନ୍ମୟ, ଦିବ୍ୟା, ତାଙ୍କର ଯେଉଁ କମ୍ବିନେସନ୍ ଯୋଡ଼ିଟା କେମିତି ଦର୍ଶକ ଗ୍ରହଣ କରିବେ?
ନିହାତି ଭାବରେ ଆଜ୍ଞା, ଏମାନଙ୍କ ନାଁ ଯେଉଁ ଆପଣ ନେଲେ, ଆଙ୍କ ପଛରେ ଗୋଟେ ବଡ଼ ହସ୍ତି ଅଛନ୍ତି, ଯିଏକି ଅନୁପମ ଭାଇନା। ଅନୁପମ ପଟ୍ଟନାୟକ ଭାଇନା ହିଁ ଏଇ ଯେଉଁ ୟଙ୍ଗ ମାସଟାକୁ ଯୋଡ଼ିକିନା ଯେଉଁ କଣ୍ଟେଣ୍ଟ ଆଣିଛନ୍ତି, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଁ ଭିତରେ ଥିଲି, ତ ମୁଁ ଦେଖିଲି ମନ୍ମୟଙ୍କର ଆକ୍ଟିଂ, ସନୋଜ, ଦିବ୍ୟା, ସୂର୍ଯ୍ୟମୟୀ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ବହୁତ ଖୁସି ଲାଗୁଛି, ମାନେ ବହୁତ ଭଲ ଟ୍ୟାଲେଣ୍ଟ।
ଆପଣ ସିନେମା ଇଣ୍ଟରଭଲ୍ ପର୍ଯ୍ୟନ୍ତ ଦେଖି ସାରିଲେଣି?
ହଁ।
କେତେ ରେଟିଂ କେତେ ଦେବେ?
ମୁଁ ସିନେମାକୁ ରେଟିଂ ଆଜ୍ଞା ମୁଁ ଦେବାଟା ଉଚିତ ହେବନି, ବଟ୍ ଆଉଟ୍ ଅଫ୍ 10 ମୁଁ 9 ଦେବି ସିନେମାକୁ।
କିନ୍ତୁ ଦେଖିବା, ଆଉ ଅନେକ ସିନେମା ମଧ୍ୟ ରିଲିଜ୍ ହେଉଛି, ଭିଲେନ୍ ରିଲିଜ୍ ହେଉଛି, ଦମନ ରିଲିଜ୍ ହେଉଛି, ଖୋକା ଭାଇ ତମ ପାଇଁ ରିଲିଜ୍ ହେଉଛି, ତା ସହିତ ଦୁର୍ଗା ବି ରିଲିଜ୍ ହେଉଛି। ଯେ ଓଡ଼ିଆ ସିନେମା ଦେଖିବା ଦରକାର ଦର୍ଶକମାନଙ୍କୁ?
ନିହାତି ଭାବରେ ଆଜ୍ଞା, ଗୋଟେ ଓଡ଼ିଶା ମାନେ ଓଡ଼ିଆ ପୁଅ ହିସାବରେ ମୁଁ ତ କହିବି ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁ ପରିସ୍ଥିତିରେ ଅଛି, ପ୍ରତ୍ୟେକ ସିନେମା ଦେଖିବା ଦରକାର। ଅନୁଭବ ଭାଇଙ୍କର ଫିଲ୍ମ ଭିଲିଆନ, ଦୁର୍ଗା ଆପଣ କହିଲେ, ଦମନ ଯାଇଛି, ବଟ୍ ଆସିଛି ଯେହେତୁ ଲୋକମାନେ ସବୁ ମୁଭିକୁ ଏନ୍ଜୟ କରନ୍ତୁ।
ବୃନ୍ଦାବନରେ ଆଜି ଅଦିନିଆ ବାଲିଯାତ୍ରା ହେଇଥିଲା, କୋଉଠି ନା କୋଉଠି ଟିକେ ଭିଡ଼ ଭିତରେ ଲୁଚି ଯାଇନଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ ଲୁଚିଯିବି କ'ଣ, ମୁଁ ତ ବ୍ୟସ୍ତ ଥିଲି ମୋ କାମରେ, because ପ୍ରିମିୟର୍ ଯେଉଁ ବୃନ୍ଦାବନ ହଲ୍ରେ ହୁଏ, ତା ପୂର୍ବରୁ ବହୁତ ଜିନିଷ ଥାଏ ଯେଉଁଟାକି ଆମକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ପଡ଼େ, ତ ସେଇ ଜିନିଷରେ ବ୍ୟସ୍ତ ଥିଲି। ବଟ୍ ଭାଉ ଫେରିଲା ବେଳେ ଗାଡ଼ିରେ ବସିଥିଲି ଯେତେବେଳେ, ମୋତେ କହିଲେ, "ଧନଲୋ, ମୁଁ ତୋର ସବୁ ସେୟାର କରୁଛି ଷ୍ଟାଟସ୍, ଆଉ ତୁ ଦେଖୁଥିବୁ, ଆସେ ଭୁବନେଶ୍ୱର।" Because ମୁଁ ବୃନ୍ଦାବନରେ ଦେଖିପାରିନଥିଲି ମୁଭି।
ଫାଇନାଲି ଆପଣଙ୍କୁ ଆପଣ କର୍ମ, ଅନୁଭବଙ୍କର କର୍ମ ଦେଖିଲେ, ଅନୁଭବ କର୍ମ ଫଳ ମିଳିଲା ତ?
ଫଳ ଏବେ ଯାଏଁ ମୁଁ କହିବି ମିଳିଛି କି ମିଳିନି, ବଟ୍ ଯେହେତୁ ପୁରା ଦେଖିନି ମୁଭିଟି, ବଟ୍ ଯେମିତି ଅନୁଭବ ଭାଇ କହି ଆସୁଛନ୍ତି ଯେ କର୍ମ କରିଚାଲନ୍ତୁ, ଜଗନ୍ନାଥ ଫଳ ଦେବେ, ତ ଆମେମାନେ କେବେ ଫଳ ପ୍ରତି ବ୍ୟସ୍ତ ହେବା କଥା ନୁହଁ। ଆମେ କର୍ମ କରୁଥିବା, ଭଗବାନ ଫଳ ଦେବେ।
କର୍ମର ଫଳ ତ ସମସ୍ତଙ୍କୁ ମିଳିବ, କିନ୍ତୁ କୁକର୍ମର ଫଳ କାହାକୁ ମିଳିବ?
ଆଉ ଯେଉଁମାନେ କୁକର୍ମ କରୁଥିବେ ଆଜ୍ଞା, ସେମାନଙ୍କୁ ତାଙ୍କ ଫଳ ମିଳିବ। ମୁଁ କହିବା ପାଇଁ ଚାହିଁବି ଯେ ଆଗକୁ ଆପଣମାନେ ଯେହେତୁ ଶୁଣିଲେଣି ଆଣ୍ଡ କହୁଛନ୍ତି, ତ ଆଗକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବାର ଅଛି। ଯଦି ଆସିଲା, ନିହାତି ଭାବରେ ଆପଣମାନଙ୍କୁ ଆଗ ଜଣେଇବି। ମୋ ଫ୍ୟାନ୍ସ, ମୋ ୱେଲୱିଶର୍ସ, ମୋ ସାଙ୍ଗସାଥିମାନେ ସମସ୍ତଙ୍କୁ ମୁଁ ଜଣେଇବି। ଆଣ୍ଡ ମୁଁ ବି ବହୁତ ଆଶାବାଦୀ ଅଛି ଆଜ୍ଞା, ବହୁତ ଜଲ୍ଦି ଆସିବ।
ଚୁଟକୁଲା ଦଉନାହାନ୍ତି।
ଏବେକା ଯୁଗରେ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି, ପୂର୍ବରୁ ଥିଲା ଆମେ ଯେମିତି ଆଲବମ୍।
ଆଲବମ୍।
ଆଜ୍ଞା।
ଅନୁଭବ ମହାନ୍ତି ବି ସେଇ ଆଲବମ୍।
ଆଜ୍ଞା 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 ଆଜ୍ଞା
ମାନେ କୋଉଠି ନା କୋଉଠି ଗୋଟେ କୁହାଯାଏ ଯେ ଛୋଟରୁ ବଡ଼ ହବା, ସେଇଟା ଆପଣ ସ୍ୱପ୍ନ ଦେଖିଥିଲେ ନା ମାନେ ଏମିତି?
ହଉ ହେଇଗଲା।
ନା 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 ଆଜ୍ଞା, ମୁଁ ଲାଷ୍ଟ 14 ଇୟର୍ସ ହେବ ବ୍ୟାକ୍ ଅଫ୍ the industry ଅଛି ଆଉ ବହୁତ କନେକ୍ଟେଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଆର୍ଟିଷ୍ଟମାନଙ୍କ ସହିତ, ଲୋକମାନଙ୍କ ସହିତ। ଅନଫର୍ଚୁନେଟଲି କୌଣସି କାରଣବଶତଃ ମେ ବି ସ୍କ୍ରିନ୍ରେ ସେତେ ବଡ଼ଲି ଆସିନି, ବଟ୍ କିଛିଟା ସିରିଏଲ୍ସ କରିଛି, କିଛିଟା ଭିଡ଼ିଓଜ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କରିଛି। ଆଉ ଆଗକୁ ଯେମିତି ଆପଣ କହିଲେ, ଆଲବମ୍ ଗୋଟେ ଜରିଆ, ଆଣ୍ଡ ମୋର ବି ପିଲାଦିନରୁ ସ୍ୱପ୍ନ କେମିତି ମୁଁ ଗୋଟେ ଭଲ ଆକ୍ଟରଟେ ହୁଏ, ଆର୍ଟିଷ୍ଟଟେ ହୁଏ। ତ ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓଟା ଗୋଟେ ମାନେ ମୁଁ କହିବି ଗୋଟେ ଧାରା ମୁଁ ତାକୁ ଆପଣେଇଛି।
ଭାଇ, ଆଗକୁ ଆପଣଙ୍କୁ 70 mm ପର୍ଦ୍ଦାରେ ଆମେ ଦେଖିବୁ?
ବହୁତ ବହୁତ ନମସ୍କାର ଆଣ୍ଡ thank you ମୋତେ ଏଇ କଥା କହିଲେ। ଭେରି ଇମୋସନାଲ୍ କ୍ୱେଶ୍ଚନ୍। ମୋର ସବୁବେଳେ ପିଲାଟି ଦିନରୁ ସ୍ୱପ୍ନ ରହିଛି ଆଣ୍ଡ ଆଶା କରିବି ଯେ ବହୁତ ଜଲ୍ଦି ହଉ ସେ ଜିନିଷ।
କେବେ 70 mm ପର୍ଦ୍ଦାରେ ଆମେ ଦେଖିବାକୁ ପାଇବୁ?
ମୁଁ ସେଇଟା କହିପାରିବିନି, ବଟ୍ ସେଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଆଉ ମୋର ଚେଷ୍ଟା ବହୁତ ରହିଛି ଆଜ୍ଞା, ବହୁତ କଠିନ ପରିଶ୍ରମ କରୁଛି ସେଥିପାଇଁ।
ଭାଇ, ଦଶହରା ବୁଲାବୁଲି ହବନି?
ଦଶହରା ପାଇଁ ତ ବୁଲି ନାହିଁ, ବଟ୍ ଖାଣ୍ଟି କଟକିଆ ପିଲା ଆଜ୍ଞା, କେତେ ଦଶହରା ମୁଁ ଦେଖି ଆସିଛି। ବଟ୍ ନିହାତି ଭାବରେ ଏ ବର୍ଷ ଦଶହରା ବି ଆହୁରି ୟୁନିକ୍ ରହିଛି କଟକରେ। ତ ଏଠୁ ଗଲେ, ମୁଭି କାମ ସରିଗଲେ ଦଶହରା ବୁଲା ହେବ।
ଦହିବରା ଖାଇବେ ନା ନାହିଁ?
ଦହିବରା ଲଭର ମୁଁ ଆଜ୍ଞା, ବହୁତ ଭଲ ପାଏ ଦହିବରା। ମୋର ପୁଣି ସିଲେକ୍ଟେଡ଼ ଜାଗା ଅଛି କଟକରେ ଯେଉଁଠି ମୁଁ ଦହିବରା ଖାଏ।
ରଘୁ ଭାଇ ଦହିବରା ଖାଇଛନ୍ତି?
ହଁ, ତାଙ୍କ ଆଳୁଦମ ଆଉ ଦହିବରା, ଘୁଗୁନି ଆଉ ସେଉ ନାହିଁ ଆଉ ଚାମୁଚ ବି ନାହିଁ, ତ ଖାଇଛି ହାତରେ, ବହୁତ ଥର ଖାଇଛି ଆଜ୍ଞା।
ଭଲ ଲାଗେ?
ଭଲ ଲାଗେ, ଟିକେ ରାଗ ଲାଗେ, ଭଲ ଲାଗେ।
ଭାଇଙ୍କ ସାଙ୍ଗରେ ଏଥର ବୁଲିବାକୁ ଯିବେ ଦଶହରା, ଭାଇ ବି ଯିବେ କହୁଥିଲେ।
ହଁ, ନିହାତି ଭାବରେ ଆଜ୍ଞା, ଭାଇଙ୍କ ସହିତ ଯେତେବେଳେ ବି ଅପରଚ୍ୟୁନିଟି ମିଳିଛି, ଯୁଆଡ଼େ ବି ଯିବାରେ, ଫଙ୍କସନ୍ସରେ, ଆୱାର୍ଡ଼ ଶୋଜ୍ରେ, ମୁଭି ପ୍ରିମିୟରରେ, ସବୁବେଳେ ଭାଇଙ୍କ ସହିତ ରହିବା ପାଇଁ ଚେଷ୍ଟା କରିଛି।
ଚୌଧୁରୀ ବଜାର ଛକରେ ଠିଆ ହେଇ ଦେଖିବେ ନା?
ହଁ, ଚୌଧୁରୀ ବଜାର ଯେହେତୁ ଅନୁଭବ ଭାଇ ରୁହନ୍ତି ଚୌଧୁରୀ ବଜାରରେ, ଆମେ ଚୌଧୁରୀ ବଜାର ମେଢ଼ଟା ଆଗେ ଦେଖୁ। ଆଉ ସେଠି ମାଆଙ୍କର ଯେଉଁ ସୁନା ବେଶ, ସୁନା ଲାଗିକିନା ଯେଉଁ ମେଢ଼, ସେଇଟା ବହୁତ ଆକର୍ଷଣ କରେ ଆମ କଟକବାସୀ।
ଏଥର ମେଢ଼ ଚିରିଂ ଚିରିଂ ହବ?
ଅଲରେଡ଼ି ଗଣେଶ ପୂଜା ଭସାଣିରେ ଆଜ୍ଞା କଟକରେ ଯେଉଁ ଚିରିଂ ଚିରିଂ ହେଇଛି, ମୁଁ ନିଜେ ବି ଚିରିଂ ଚିରିଂ ରିଲ୍ସ କରିକି ମୋ ଇନଷ୍ଟାଗ୍ରାମରେ ଛାଡ଼ିଛି, ଯେଉଁଥିରେ ଅନୁଭବ ଭାଇ କମେଣ୍ଟ ଦେଇଛନ୍ତି। ଆଉ ମେଢ଼ ବାକି ରହିଲା ଦଶହରା ଭସାଣି କଥା, ବହୁତ ଜୋରରେ ଚିରିଂ ଚିରିଂ ହେବ।